କଣ ସେ ବୁଢା ନା କେଜାଣି, ମୁଁ ଜାଣିନି। ଏଇ ଯୋଉ ଆମ କଲେଜରେ ଯୋଉ ଗୋଟେ ପିଅନ ବୁଢା ଅଛି, ଚିହ୍ନିଛୁ ତାକୁ?
କଣ?
ସିଏ ତତେ ଚିହ୍ନିଛି, ତୋ ନାଁ କହୁଛି ଟି, ବାପା ନାଁ କହୁଛି ଟି, ବାବାଙ୍କ ନାଁ କହୁଛି ଟି।
ଆରେ ସେ ୟା ପୁଅ ଅଛି।
ତାଙ୍କ ଘର ରାମା।
ରାମା ଲୋକ ଆମକୁ କାଇଁ ଚିହ୍ନିବ ଏଇ?
ରାମା।
ତୁ ଜାଣିନୁ।
ମୋ ନା କଣ ଖୁରୁଣା କଣ?
ଫାଷ୍ଟ ମୁଁ କଲେଜ ଯାଇଥିଲି, କ୍ଲାସ ଥିଲା, କ୍ଲାସ ଫେରିକି ଆସୁଥିଲି, ଗୋଟେ ସେ ମତେ ପଚାରିଲା, ଦେଖ ସେ ଭିଡିଓ କରୁଛି। ତାପରେ କହିଲେ ହଁ। ତାପରେ ସେଠୁ ସେ କହିଲେ, ତୁ କାହା ଝିଅ କହିଲୁ? ମୁଁ କହିଲି ଗଙ୍ଗା ଝିଅ। ନାଇଁ ଇଲୋ, ତୁ ବଡ ବାପା ନା କଣ କହିଲୁ? ମୁଁ କହିଲି ବାବୁ। ନାଇଁ ଇଲୋ, ତୁ ଖୁଲାକୁ ଚିହ୍ନିଛୁ? ମୁଁ କହିଲି ହଁ।
କିଏ ଅଛି?
ସିଏ ତାଙ୍କ ନାଁ କହିଲେନି, କହିଲେ ଖୁଲା ହଉଛି ପଚାରିବୁ, ସିଏ କହିବ।
ହଁ, ପୂଜା କରୁଛୁ କୋଉଠି କିଏ ଅଛି?
ସତରେ ବା।
କେମିତି ଲୋକ ସେ?
କାଳିଆ ହେଇକି ପାତିଆ ହେଇକି ଏତିକି ବଡ।
ସେ କିଏ?
ଏତିକି ଖାଲି କହିଲା ଘର ରାହାମା।
ରାମାଟା କିଏ ଚିହ୍ନିଲା?
ସେଠି ମୋର ସମସ୍ତେ ଚିହ୍ନା ଅଛନ୍ତି, ତୋତେ ଚିହ୍ନିଛି, ତୁ ତାକୁ ଚିହ୍ନିଛୁ। ଏଥର ଗଲେ ତା ଫଟୋ ଉଠେଇକି ଆଣିବି।
ହଁ।
ହଁ ନା, ବାପାଙ୍କୁ ଚିହ୍ନିଛି। କଣ କହିବ? ଆବେ ତୁ କୁଆଡେ କଣ ଭୁଲ ଦେଇକି ଆଉଛୁ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସକାଳୁ ବାପା ନେଇ ଆସିଥିଲେ କିଛି କଖାରୁ ଫୁଲ, ଯେଉଁଟାକି ପିଠଉ ଦେଇ ଭାଜିବା ଲାଗି। ତ ତାକୁ ଭଲ ଭାବରେ ସଫା କରି ଆଉ ସକାଳୁ କିଛି ମଜାମସ୍ତି କଥା ସାରି ତ ମୁଁ ଏବେ ଆସିଗଲି ସକାଳର ବ୍ରେକଫାଷ୍ଟ କରିବା ପାଇଁକି। ସକାଳରୁ ଆଜି ବ୍ରେକଫାଷ୍ଟ କ'ଣ କରିବି କ'ଣ କରିବି ଭାବିଲା ବେଳକୁ ଦେଖିଲି କି କାଲି ରାତିଠୁ ଆମର ବନା ହେଇକି ଥିଲା ଦହିବରା। ତ ଦହିବରା ଯେହେତୁ ସକାଳୁ ଖାଇବାକୁ ଏତେ ଇଚ୍ଛା ନଥିଲା, ତ କ'ଣ କରିବି, ନ ଖାଇଲେ ବି ସେଟା ରହିଯିବ, ଖଟା ହେଇଯିବ ଅଧିକ। ତ ତା ଦେହରେ ବହୁତ ଖଟା ବି ଥିଲା, ତା ସହିତ ଟିକେ ଚିନି ମିଶାଇକି ଖାଇବାକୁ ବାଧ୍ୟ ହେଲି। ତ ଏପଟେ ବାପା ବି ମାଛ ବି ଆଣିଥିଲେ ଆଜି, ଯେଉଁଟାକି ସବୁ ନନଭେଜ୍ ଡେରେ ତ ଟିକେ ଆଇଁଷ ନିହାତି ଦରକାର। ତ ସେଥିଲାଗି ମାଛ ଏଇ ନାଲି ବୋରେଇ, ଆମର ଆଡ଼େ ତ ଆକୁ ନାଲି ବୋରେଇ ହିଁ କହିଥାନ୍ତି, ଆଉ ଆପଣଙ୍କ ଆଡ଼େ କ'ଣ କହିଥାନ୍ତି ନିହାତି କମେଣ୍ଟ କରିବେ। ନାଲି ବୋରେଇ ମାଛ ନେଇଯାଇଥିଲେ। ଏଇ ମାଛଟା ପୁଅକୁ ବହୁତ ପସନ୍ଦ। ହୁଏତ ଏଇଟା ଦେହ ପାଇଁ ଭଲ ନୁହଁ, ବଟ୍ ତାକୁ ବହୁତ ପସନ୍ଦ। ତ ଆମର ସବୁଦିନ ସକାଳୁ ଲଞ୍ଚ ପ୍ରିପେୟାର ହୁଏ ଚୁଲିରେ। ଗ୍ୟାସ୍ ହୁଏ, କିନ୍ତୁ ବୋଉ ତ ରୋଷେଇ କରିପାରେନି ଗ୍ୟାସ୍ରେ, ତାକୁ ଭଲ ବି ଲାଗେନି। ଯେହେତୁ ସେ ଆଗ ଜମାନାର ଲୋକ, ତ ତାକୁ ଏତେ ଇଏ ହୁଏନି। ଆମର ଚୁଲିରେ ହୁଏ। ମୁଁ ବି ସେଇଠି ଯାହା ବନାଏ ଚୁଲିରେ ହିଁ ବନାଏ। ତ ସେଥିରେ ମଜା ବି ଗୋଟେ କିଛି ଅଲଗା ଆସେ। ଆଉ ହୁଏତ ଆଉ କାହା ଘରେ ଚୁଲି ଥିବ ନଥିବ ସେଟା ତ ଅଲଗା କଥା, କିନ୍ତୁ ଆମ ଘରେ ସବୁଦିନ ସକାଳୁ ଚୁଲିରେ, କେବେ କେବେ ଗ୍ୟାସ୍ ସରିଗଲେ ରାତିରେ ବି ହେଇଯାଏ ଚୁଲିରେ। ତ ଏମିତି ମାଛକୁ ମୁଁ ଆମ୍ବୁଲ ଆଉ ବେସର ଦେଇକି ତରକାରୀ କରିବି ବୋଲି ଭାବିଲି, ଯେଉଁଟାକି ଟିକେ ଖଟାଳିଆ ଲାଗେ, ତ ସେଇଟା ଭଲ ଲାଗେ ଆଉ ସେଇଟା ବି ସମସ୍ତଙ୍କୁ ପସନ୍ଦ ହେଇଥାଏ। କେବଳ ଆମେମାନେ ହିଁ ଖାଇଥାଉ, ବାପା ତ ଟୋଟାଲି ନନଭେଜ୍ କିଛି ବି ଖାଆନ୍ତିନି। ତ ଏଇ ଟାଇପ୍ରେ ମୁଁ ତାକୁ ବନେଇ ଦେଇଥିଲି ତରକାରୀ। ଏପଟେ ପିଠଉ ବନେଇ ଦେଇ, ପିଠଉଟାକୁ ବନେଇଥିଲି ଏଇଥିପାଇଁ କି ଯେଉଁଟା କଖାରୁ ଫୁଲ ଦେଇକି ଭାଜିବା ଲାଗି। ତ ଏପଟେ ତରକାରୀ ମୋର ପୁରା ରେଡ଼ି ହେଇଗଲା, ଆଉ ଏପଟେ ପିଠଉ ଆଉ ଫୁଲ ଦେଇକି ଭାଜିବାକୁ ଷ୍ଟାର୍ଟ କଲି। ଏଥିରେ ଟିକେ ସୋରିଷ ସୋରିଷ ଦେଖାହେଉଥିବ, କାରଣ ସେ ସେଇ ଜାର୍ରେ ବାଟି ଦେଇଥିଲା ପିଠଉଟା, ତ ସେଇ ଟାଇପ୍ର ଦେଖାହେଉଛି। ଏମିତି କରି ମୁଁ ଦୁଇ ତିନିଟା ଫୁଲକୁ ଭାଜି ସାରି ତାପରେ ମୁଁ ବାହାରି ଆସିଥିଲି କି ଦୋକାନ ଟାଇମ୍ ହେଇଯାଉଛି ବୋଲି ରେଡ଼ି ହେବାକୁ। କାଲି ଯେହେତୁ ଗଣେଶ ପୂଜା, କ'ଣ କ'ଣ ସବୁ ସପିଂ କରିଛି ସମସ୍ତଙ୍କ ଲାଗି ନିହାତି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ସମସ୍ତ ପାଇଁକି ଡ୍ରେସ୍ ଆଣିଥିଲୁ, ସେଇ କଲେକ୍ସନ୍ ଦେଖେଇବି ଆଉ କେଉଁଟା ଭଲ ହେଇଛି ନିହାତି ନିହାତି ଭାବରେ କମେଣ୍ଟ କରିବେ। ତ ଏବେ ଆମର ମୁଁ ପ୍ରାୟ କିଣୁଛି, ଯାହା ବି ହେଉଛି ମୁଁ ଅନଲାଇନ୍ରୁ ହିଁ କିଣିଥାଏ। ମୋର ହଉ, ବର୍ଷାର ହଉ, ଯାହାର ବି ହଉ, ଆମେ ଅନଲାଇନ୍ରୁ କିଣିଥାଉ। କେବଳ ପୁଅର ଅଫଲାଇନ୍ରୁ କିଣା ହୁଏ। ତାକୁ ଅନଲାଇନ୍ରୁ ଏତେ ପସନ୍ଦ ନୁହଁ। ଏବେ କ'ଣ ଗୋଟେ ଟି ସାର୍ଟ ମଗେଇଛି ଅନଲାଇନ୍ରେ, ଦେଖାଯାଉ ତାର ଚଏସ୍ ହେଉଛି କି ନାହିଁ। କିନ୍ତୁ ତାର ପାଇଁକି ଆମର ମାର୍କେଟରୁ ଯାଏ, କିନ୍ତୁ ଆମର ସବୁ ଅନଲାଇନ୍ରୁ ଆସିଥାଏ। ଏଇଟା ବର୍ଷା ପାଇଁ ମଗେଇଥିଲି, ବହୁତ ଭଲ ହେଇଥିଲା ଆଉ ତାର ବି ବହୁତ ଚଏସ୍ ହେଇଥିଲା। ସେ ତା ଚଏସ୍ରେ କିଣିଥିଲା, ଯେଉଁଟାକି ଗଣେଶ ପୂଜାରେ ପିନ୍ଧିବ ବୋଲି। ତ କାଲି ରାତି ଅଧିକ ହେଇଯାଇଥିଲା ଆଉ ଏଠି ଏତେ ଜୋରସେ ଗରମ ହେଉଛି, ବର୍ଷା ସିଜନ୍ ଥାଇକି ବି ଏତେ ଜୋରସେ ଗରମ ହେଉଛି, ପୁରା ଗମ ଗମ ଝାଳ ବୋହିଯାଉଛି ଦେହରୁ। ତ ଏଇଟା ଗୋଟେ ଟି ସାର୍ଟ ଆଣିଥିଲି ଆଉ ତାର ସେ ପ୍ୟାଣ୍ଟଟା, ସେଟା ସେ ପିନ୍ଧିବ କାଲି ପୂଜାରେ ଯିବ ସ୍କୁଲକୁ। ତ ଏଇଟା ମୁଁ ବି ମଗେଇଥିଲି ଅନଲାଇନ୍ରୁ, ମଗେଇକି ଆଗରୁ ରଖିଥିଲି, ଭାବିଲି କି ପୂଜା ଅଛି ସେଦିନ ପିନ୍ଧିବି, ଆଉ ଏବେ ପିନ୍ଧିବିନି। ଆଉ ଏ ଡ୍ରେସ୍ କପଡ଼ା ଗୁଡ଼ା ଏଇ ଟାଇପ୍ର ହେଇଥାଏ ଯେ ଟିକେ କେଉଁଠି ରଖିଦେଲେ ଆର ଅବସ୍ଥା ଏଇ ଟାଇପ୍ର ହିଁ ହେଇଯାଇଥାଏ, ଯେମିତିକି ପୁରା ଲୋଚା ଲୋଚା ହେଇଯାଇଥାଏ।
ଯିଏ ଭାବିବ କି କେଉଁଠି ଗୋଟେ ରଖିଦେଇଥିଲା ସେଇଭଳି ଜାଗାରେ, ଯେମିତି ଏମିତି ଦେଖାଯାଉଛି। ତ ମୁଁ ରଜରେ ତିନି ଚାରି ଖଣ୍ଡ ପ୍ରାୟ ବୋଧେ ଶାଢ଼ୀ କିଣି ଦେଇଥିଲି, ଯେଉଁଟାକି ମୁଁ ରଜରେ ସବୁ ପିନ୍ଧି ପାରିନଥିଲି, କାହିଁକିନା ଡ୍ରେସ୍ ବି 2-3 ହଳ ହେଇଯାଇଥିଲା ଆଉ ଶାଢ଼ୀ ବି ତ ପିନ୍ଧିପାରିନି। ଏଇ ଗୋଟେ ଶାଢ଼ୀ ମୋର ରହିଯାଇଥିଲା। ଭାବିଲି କି ଆଉ କାହିଁକି ପଇସା ଦେଇକି ଆଉ କିଣିବି, ଏମିତି ବି ତ ଶାଢ଼ୀ ବେଶୀ ପିନ୍ଧା ହେଉନି। ତ ସେଥିପାଇଁ ଭାବିଲି ଏଇଟା ଗଣେଶ ପୂଜାରେ ଏଇ ଶାଢ଼ୀଟା ପିନ୍ଧିଦେବି। ତ ଶାଢ଼ୀଟା କେମିତି ହେଇଛି କହିବି। ମୋତେ ଏଇଭଳି ସିମ୍ପଲ୍ ଶାଢ଼ୀ ବହୁତ ପସନ୍ଦ ହେଇଥାଏ, ଯେଉଁଟାକି ମାନେ କିଛି ଫୁଲ ନଥିବ, ବେଶୀ ଝାବଡ଼ ହେଇନଥିବ। ମୋତେ ଏଇ ଟାଇପ୍ର ବହୁତ ଭଲ ଲାଗେ। ତ ଶାଢ଼ୀ ଦେଖେଇ ସାରିଲା ପରେ ଏବେ ବର୍ଷା ଦେଇ ଦେଇଥିଲା। କାଲି ମୋ ଦେଇ ପଠେଇଥିଲା କିଛି ଦହି, ଯେଉଁଟାକି ସେ ଦହି ବନାଏ ଆଉ ଦହି ବହୁତ ପସନ୍ଦ ବୋଲି ସେ ପଠେଇଥିଲା। ତ ଦୋକାନ ଯିବା ପୂର୍ବରୁ ବୋଉ କହିଲା କି ଟିକେ ଦହି ପିଇ ଦେଇକି ଯା। ତ ମୁଁ ଏବେ ଦହି ପିଇଦେଲି। ଦହି ପିଇ ସାରିଲା ପରେ ଯେଉଁଟା ବୋଉ ବନଉଥିଲା ଯେଉଁ ଫୁଲର ପିଠଉଟା, ସେଟା ବହୁତ କ୍ରିସ୍ପି ହେଇଥିଲା। ସେ ମୋତେ ଯେତେବେଳେ ସେଇଟା କହିଛି, ମୁଁ କହିଲି କି ଠିକ୍ ଅଛି, ମୋତେ ଗୋଟେ ଦେଇଦେ, ମୁଁ ଗୋଟେ ଖାଇ ଦେଇକି ଯିବି, କାହିଁକିନା ମୁଁ ଖାଇଲା ବେଳକୁ ତ ବହୁତ ଲେଟ୍ ହେଇଯାଇଥିବ, ପୁରା 2ଟା ବେଳେ ଖାଇଲା ବେଳକୁ ତା'ର ଅବସ୍ଥା ନଥିବ। ତ ଖାଇଲି, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଥିଲା। ଏଇଟା ତ ସମସ୍ତେ ଘରେ ଘରେ ବନଉଥିବେ, ଜାଣିଥିବେ, ମୁଁ ବି ଆଉ ଅଧିକ କ'ଣ କହିବି। ତ ଭିଡ଼ିଓଟି ଯଦି ମୋର ଭଲ ଲାଗୁଥାଏ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ମୋଟେ ବି। ତ ଏପଟେ ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ନିହାତି ଏ ଭିଡ଼ିଓ ନେଇକି ମୁଁ ଆସିବି। ରହୁଛି, ବାଏ ବାଏ।